ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଇଭିଏମ୍ ସଚେତନତା ଶିବିର କାର୍ଯ୍ୟକ୍ରମ। ପାଖେଇ ଆସୁଛି ନିର୍ବାଚନ, ସେଥିପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିଭିପ୍ୟାଟ୍ ସଚେତନତା ରଥ ସମସ୍ତ ବ୍ଲକରେ ବୁଲିବ। ସେଥିପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭିଭିପ୍ୟାଟ୍ ଓ ଇଭିଏମ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ସମସ୍ତ ବୁଥରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଲୋକ କିପରି ସଚେତନ ହୋଇ ସଠିକ୍ ଭାବରେ ଭୋଟ ଦେଇପାରିବେ ବୋଲି ଏହି ପ୍ରୟାସ ଜାରି ରହିଛି। ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଡେପୁଟି କଲେକ୍ଟର ଡକ୍ଟର ଅଭିଜିତ ଷଡ଼ଙ୍ଗୀ ଓ ଡେପୁଟି କଲେକ୍ଟର ରୀମା ହଂସିତା ସହିତ ଅନ୍ୟାନ୍ୟ ଅଫିସର ଉପସ୍ଥିତ ରହିଥିଲେ।
ମାନେ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଗୋଟେ ଇଭିଏମ୍ ଡେମନଷ୍ଟ୍ରେସନ୍ କ୍ୟାମ୍ପ ଚାଲିଛି। ଏଥିରେ ଇଭିଏମ୍ ସହିତ ଭିଭିପ୍ୟାଟ୍ ମେସିନ୍ ମଧ୍ୟ ଅଛି। ଆମର ପ୍ରତି ଆଠଟି ବ୍ଲକରେ ଏସବୁ କାର୍ଯ୍ୟକ୍ରମ ଚାଲିଛି, ପ୍ଲସ୍ ଜିଲ୍ଲା ସ୍ତରରେ ଗୋଟେ ଏଠି ଆମର ଇଭିଏମ୍ ଡେମନଷ୍ଟ୍ରେସନ୍ କ୍ୟାମ୍ପ କରିଛୁ। ନୟାଗଡ଼ ମ୍ୟୁନିସିପାଲିଟିରେ ମଧ୍ୟ ଇଭିଏମ୍ ଡେମନଷ୍ଟ୍ରେସନ୍ କରାଯାଉଛି। ଏହା 16 ଜାନୁଆରୀରୁ ଫେବୃଆରୀ 12 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲି ରହିବ। ସବୁ ବୁଥକୁ ଆମେ ଟଚ୍ କରିବୁ। ସବୁ ଭୋଟରମାନେ ଯେଉଁମାନେ ଚାହିଁବେ, ଇଭିଏମ୍ରେ କେମିତି ଭୋଟ ଦିଆଯାଉଛି ସେଇଟା ସେମାନେ ଆସି ନିଜେ ଏଠି ପରୀକ୍ଷାମୂଳକ ଭାବରେ ବ୍ୟବହାର କରି ଦେଖିପାରିବେ।
ଠିକ୍ ଠାକ୍ ଚାଲୁଛି ତ?
ନାଇଁ, ଠିକ୍ ଚାଲିଛି। ଆମର କାର୍ଯ୍ୟକ୍ରମ 16 ଜାନୁଆରୀ ଆରମ୍ଭ ହେଇଛି ଏବଂ ବିଭିନ୍ନ ବ୍ଲକରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ମ୍ୟୁନିସିପାଲିଟି, ନୟାଗଡ଼ ମ୍ୟୁନିସିପାଲିଟିରେ ମଧ୍ୟ ହେବ ଏବଂ ଏଇଟା ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ କ୍ୟାମ୍ପ କରାଯାଇଛି। ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଠି ସଚେତନ ହେଇକି ଯିବେ।
ସାର୍, ଅଫିସର ମାନେ ଯେଉଁମାନେ ଏଥିରେ ନିଯୁକ୍ତ ପାଇବେ ବା ସାମୟିକ ଭାବେ, ସେମାନଙ୍କୁ କେବେ ଟ୍ରେନିଂ ଦିଆଯିବ?
ନାଇଁ, ଇଲେକ୍ସନ୍ ଟ୍ରେନିଂଟା ଅଲଗା ପ୍ରୋସେସ୍, ସେଇଟା ଚାଲିଛି। ଏଇଟା ଇଭିଏମ୍ର ଡେମନଷ୍ଟ୍ରେସନ୍ ହେଉଛି, ଭୋଟରମାନଙ୍କୁ ଆୱାରନେସ୍ କ୍ରିଏଟ୍।
ଏହା ପ୍ରତି ପଞ୍ଚାୟତ ବୁଲିବ ନା ବ୍ଲକ ହେଡ୍?
ପ୍ରତି ବୁଥକୁ ବୁଲିବ। ପ୍ରତି ପୋଲିଂ ବୁଥ୍, ଆମ 937ଟା ବୁଥ୍ ଅଛି, ସେ 937ଟା ବୁଥରେ ବୁଲିବ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର